ମାନେ ଇଏ କରିବେ।
ଆର ବର୍ଷ ହେଲେ କଣ ହବ, ଏଟା 19 ବର୍ଷରେ ଥରେ ପଡେ ପରା।
କଣ 19 ବର୍ଷ ଇଏ ପରେ ପ୍ରତି ବର୍ଷ ତୁ ପାଣି ନଉଛନ୍ତି।
ଯୋଡ଼ା ଶ୍ରାବଣ 19 ବର୍ଷରେ ଥରେ ପଡେ।
ଯୋଡ଼ା ଶ୍ରାବଣ?
ହଁ।
ଯୋଡ଼ା।
ଯୋଡ଼ା ଶ୍ରାବଣ ମାନେ ଦିମାସୀ ଶ୍ରାବଣ। ଦିମାସୀ ଶ୍ରାବଣ ଟା 19 ବର୍ଷରେ ଥରେ ପଡେ। ସିଏ ଯୋଉ 18 ବର୍ଷ, ଆଉ ଯୋଉ 18 ବର୍ଷ ଯୋଉ ଯାଇଥାଏ, ସେ 18 ବର୍ଷ ଆଉ ଏଇ 19 ବର୍ଷ ପରେ ପଡୁଥିବା ଭିତରେ ବହୁତ ପାର୍ଥକ୍ୟ ଅଛି। ଏଇ ସମୟରେ ଯୋଉମାନେ ମାନେ ଏଇ ଯୋଉ ତାଙ୍କର ବେଲପତ୍ର କି ଫୁଲ ଫଳ ଏଥିରେ ଲୋଭ ନଥାଏ ଶିବଙ୍କର। ଶିବ ସବୁବେଳେ ଜଳମଗ୍ନ ଥାନ୍ତି, ତାଙ୍କ ଗଙ୍ଗା ଜଳ ତାଙ୍କ ମୁଣ୍ଡ ଉପରେ ଢଳା ହୋଇଥାଏ ଶିବଲିଙ୍ଗରେ। ସେ ସବୁବେଳେ ଜଳ ଅଭିଷେକ ହୁଅନ୍ତି, କ୍ଷୀର ଅଭିଷେକ ହୁଅନ୍ତି। ତେଣୁ ଯୋଉମାନେ ତାଙ୍କୁ ଜଳ ଅଭିଷେକ ବା କ୍ଷୀର ଅଭିଷେକ କରିବେ, ସିଏ ତାଙ୍କ ଉପରେ ବେଶୀ ଟିକେ ପ୍ରସନ୍ନ ହୁଅନ୍ତି। କିନ୍ତୁ ଯୋଉମାନେ ଏଇ ଯୋଡ଼ା ଶ୍ରାବଣରେ ଜଳ ଅଭିଷେକ କରିବେ, ସିଏ 19 ବର୍ଷର ପୁଣ୍ୟ ଅର୍ଜନ କରିବେ। ମାନେ ଜଣେ ଯେମିତି ସବୁ ତୀର୍ଥ ଭ୍ରମଣ କରିକି ଆସିବା ଅପେକ୍ଷା ଜଣେ ଜଗନ୍ନାଥଙ୍କୁ ଦର୍ଶନ କଲେ ବି ସବୁ ପୁଣ୍ୟ ପାଇଯାଏ। ଯେମିତି ଜଣେ ପୃଥିବୀ ଯାକ ବୁଲି ବୁଲି ଆସିବା ଅପେକ୍ଷା ତା ବାପାକୁ ଚାରିପଟେ ବୁଲିକି ମୁଣ୍ଡିଆ ମାରିଦେଲେ ପୁଣ୍ୟ ହେଇଯାଏ, ସେମିତି ଜଣେ ପ୍ରତିବର୍ଷ ପାଣି ଭାର ନେଇକି ଯଦି ଯାଉଛି, ଯେତିକି ପୁଣ୍ୟ ପାଇବନି, ତାଠୁ ଅଧିକା ପୁଣ୍ୟ ପାଇବ ଏଇ ଯୋଡ଼ା ଶ୍ରାବଣ ଯଦି ପାଣି ନେଇକି ଯାଏ। ଯୋଉମାନଙ୍କୁ ଏଇ ସମୟରେ ସ୍ୱପ୍ନାଦେଶ ହେଇଥାଏ, ଯୋଉମାନଙ୍କୁ ଭଗବାନଙ୍କର ଆଦେଶ ଥାଏ, ଯୋଉମାନେ ନିଷ୍ପତ୍ତି ନେଇଥାନ୍ତି, ଯୋଉଟା କି ଈଶ୍ୱରଙ୍କ ନିଷ୍ପତ୍ତି, ମଣିଷ ନିଷ୍ପତ୍ତି ନିଏନି। ମଣିଷ କିଏ ସେ? ସିଏ କଣ ନିଷ୍ପତ୍ତି ନବ? ମଣିଷ ନିଷ୍ପତ୍ତି ନବା, ତା କଣ୍ଠରେ ବିରାଜମାନ କରିବା ଏଇଟା ଈଶ୍ୱରଙ୍କ ନିଷ୍ପତ୍ତି। ତେଣୁ ଯୋଉମାନେ 19 ବର୍ଷରେ ନିଷ୍ପତ୍ତି ନେଇଥାନ୍ତି 19 ଯୋଡ଼ା ଶ୍ରାବଣ ସମୟରେ ଭାର ନେଇକି ଯିବା ପାଇଁ, ସେମାନେ 19 ବର୍ଷର ପୁଣ୍ୟ ଅର୍ଜନ କରନ୍ତି। କିଏ ସେ, ଶୁଣ ଗୋଟେ ଜିନିଷ, କିଏ ସେ କଣ କହିବେ?
ତାପରେ ସିଏ ମରି
ନାଇଁ, ମୋ କଥା ଶୁଣି ସାର। କିଏ ସେ କଣ କହିବେ, ଏଇଆ ଯୋଉ ଲୋକ ଚିନ୍ତା କରେ, ସେ ମରିଗଲେ ବି କେହି ଛୁଅନ୍ତିନି ତାକୁ। ତେଣୁ ଏଇ ଜିନିଷଟା ଚିନ୍ତା କରିବା କଥା ନୁହେଁ। ଈଶ୍ୱରଙ୍କ ଉପରେ ଭରସା କଲେ ଈଶ୍ୱର ମାନେ ଏମିତି ବି ଅଛି, ଗୋଟେ ଗାଁରେ ଗୋଟେ ଈଶ୍ୱରଙ୍କ ଭକ୍ତ ଥିଲା। ଗୋଟେ ଛୋଟିଆ ଗପ ଟିକେ କହୁ, ଶୁଣୁ, ମନ ଦେଇ ଶୁଣୁ, ତାପରେ ଯାହା କହିବୁ। ଗୋଟେ ଈଶ୍ୱରଙ୍କ ଭକ୍ତ ଥିଲା। ତ ସିଏ କିନ୍ତୁ ତାଙ୍କ ଗାଁର ଲୋକମାନେ ତାକୁ ଭଲ ପାଆନ୍ତିନି। କାହିଁକି ନା ମହାତ୍ମା ଗାନ୍ଧୀ ତ ପୁଣି ଲୋକ ଭଲ ପାଆନ୍ତିନି ବୋଲି ତାଙ୍କୁ ମାରିଦେଲେ। ପୁଣି ଏଇ ଯୋଉ ମାନେ କୃଷ୍ଣଙ୍କୁ ମଧ୍ୟ ତ ଜରାସବର ପୁଣି ମାରିଦେଲା। ତେଣୁକରି ଭଗବାନଙ୍କର ବି ଶତ୍ରୁ ଅଛନ୍ତି, ମଣିଷ ମାନଙ୍କର ତ ଶତ୍ରୁ ନିହାତି ରହିବେ। ମା ପେଟରୁ ତ ଶତ୍ରୁ ଜନ୍ମ ହୁଏ, ବାହାର କଥା ପର କଥା। ଭାଇ ପରା ଭଗାରୀ, ଭାଇ ତ ଆଗ ବଡ ଶତ୍ରୁ। ତେଣୁ ଶତ୍ରୁ ତ ଘରେ ଜନ୍ମ ନିଏ, ଶତ୍ରୁ କଣ ବାହାରେ ଜନ୍ମ ନିଏ କି? ତେଣୁକିରି ସ୍ୱାଭାବିକ, ଗାଁର ଲୋକମାନେ ଗୋଟେ ଲୋକକୁ ଭଲ ନ ପାଇବା ସ୍ୱାଭାବିକ। ଲୋକମାନେ ନିଜକୁ ଭଲ ପାଆନ୍ତି, ବାହାର ଅନ୍ୟ କାହାକୁ କେବେ କେହି ଭଲ ପାଆନ୍ତିନି। ତେଣୁ ସେ ଲୋକଟାକୁ କେହି ଭଲ ପାଆନ୍ତିନି, କାରଣ ସବୁବେଳେ ସେ ଠାକୁରଙ୍କ କଥା କହେ। ତ ଠାକୁରଙ୍କ କଥା କହିବାକୁ ଶୁଣିବାକୁ କାହାକୁ ଭଲ ଲାଗେ? ତେଣୁ କେହି ତାକୁ ଭଲ ପାଆନ୍ତିନି। ତ କଣ ହେଇଛି ନା, ସେ ଲୋକଟି ମରିକି ତା ଦୁଆରେ ଏଇ ଯୋଉ ତା ସ୍ତ୍ରୀ ପିଲା ଆଣିକି ଥୋଇ ଦେଇଛନ୍ତି। କିନ୍ତୁ ସାହି ପଡିଶା, ବନ୍ଧୁବାନ୍ଧବ, କୁଟୁମ୍ବ କେହି ଆସୁନାହାନ୍ତି ତାକୁ ମଶାଣିକି ନେଇକି ଯିବା ପାଇଁ। ମାନେ ସାହି ପଡିଶା, କୁଟୁମ୍ବ, ବନ୍ଧୁବାନ୍ଧବ କେହି ଭଲ ପାଆନ୍ତିନି ପରା। କେହି ତାଠୁ କିଛି ଉପକୃତ ହେଇନାହାନ୍ତି। ଯେତେବେଳେ ଯାହା ସେ କହିବ, ଯେତେବେଳେ ଜଣେ କହିବ 5 ଟଙ୍କା ମାଗିବ, ସେ କହିବ, ଆରେ 5 ଟଙ୍କା ମୁଁ ତୋତେ କଣ ଦେବି? ତୋର ଅଭାବ ରହିବନି, ଭଗବାନ ତୋତେ ସାହାଯ୍ୟ କରିବେ। ଏଇଆ ସେ କହେ। ତେଣୁ ଲୋକଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କିଛି କାମରେ, କିଛି ପଇସାରେ କିଛି କରେନି, ଖାଲି ସବୁବେଳେ ଠାକୁରଙ୍କ କଥା କହେ, କାରଣ ତା ନିଜର ବି ରୋଜଗାର କିଛି ନଥାଏ। ତେଣୁ ସବୁବେଳେ ସେ କହେ, ତୁମେ ଠାକୁରଙ୍କ ଉପରେ ଭରସା କର, ବିଶ୍ୱାସ କର, ସବୁ ଠାକୁର କରିନେବେ। ତେଣୁ ଲୋକମାନେ ଜିଦିରେ ରହିଲେ, କହିଲେ ହଁ, ଠାକୁର ତୋତେ ଟେକି ନେବେ, ମଶାଣିରେ ଶୋଇକି ମାନେ ଏଇ ଯୋଉ ଇଏ କଣ ଶବଦାହ କରେଇଦେବେ, ଆମେ କେହି କରିବା ଦରକାର ନାହିଁ। ଏଇଆ ଲୋକମାନେ କହିଲେ, କେହି ଆସିଲେନି। ସେ ସକାଳ ହେଇକି ଦିହିପର ହେଇଗଲା। ମା ଟିଏ ପୁଅଟିଏ ଦି ଜଣ ଯାକ ଦୁଆରେ ବସିଛନ୍ତି, କଣ କରିବେ? ଚାରିଜଣ ଲୋକ ଆସିକି ପହଞ୍ଚିଲେ, ଚାରିଟା ବ୍ରାହ୍ମଣ। ଚାରିଟା ବ୍ରାହ୍ମଣ ଆସିକି କହିଲେ, କଣ ମା ମନ ଦୁଃଖରେ ବସିଛ? ଆମେ ଆସିଛୁ ଆଙ୍କୁ ନେଇକି ଯିବା ପାଇଁ। ତ ସିଏ କହିଲେ, ତମେ କିଏ? ତମକୁ ତ ମୁଁ ଚିହ୍ନିନି। ସେ କହିଲେ, ତମ ସ୍ୱାମୀଙ୍କର ଆମେ ବନ୍ଧୁ ଚାରିଜଣ। ଆମେ ଖବର ପାଇଲୁ।
ତେଣୁ ତାଙ୍କ ଶବଦାହ କାମ କରିବାକୁ ଆସିଛୁ। ସେ ଚାରି ଜଣ ନେଇକି ତାକୁ ଶବଦାହ କଲେ, ଶବ ସଂସ୍କାର କଲେ, ତାର ଅନ୍ତ୍ୟେଷ୍ଟିକ୍ରିୟା କଲେ, ତାର ସବୁ କାମ କରିକି ତାପରେ ଆସିଲେ। ତାପରେ ସେମାନଙ୍କୁ ଯେତେବେଳେ ସେ ପରିଚୟ ମାଗିଲା, ତମର କୋଉ ଗାଁ କଣ, ସେମାନେ ଯେତେବେଳେ କୋଉ ଗାଁ ପରିଚୟ ଦେଲେ, ସେ କହିଲେ, ଠିକ ଅଛି, ଆମେ ତମକୁ ଦଶକୁ ଡାକିବୁ, ଆସିବ ଆଉ। ସବୁ ଲୋକ ତାପରେ ଦେଖିଲେ କଣ ବାହାର ଲୋକ ଆସିକି ଚାରି ଜଣ ସାହାଯ୍ୟ କଲେ ବୋଲି ସବୁ ଦଶକୁ ଆସିଲେ। ଇଏ ସେ ଚାରି ଜଣଙ୍କୁ ଦଶକୁ ଖୋଜିଲା, ଲୋଡିଲା। ତାଙ୍କ ଘର ପତା ଆଡ୍ରେସ ପାଇଥିଲା, ପୁଅକୁ ପଠେଇଲା। ତା ପୁଅ ସେଇ ଗାଁରେ ଯାଇ ବୁଝିଲା। ସମସ୍ତେ କହିଲେ, ଏମିତି ଲୋକ ତ ଆମ ଗାଁରେ କେହି ନାହାନ୍ତି।